ଆଜିକାଲି ଓଡ଼ିଶାରେ ବିଜୁଳି ବିଲ୍ ଯେଉଁଭଳି ଭାବେ ବଢୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଘରେ ସୋଲାର ଲଗାଇବା କି? କିନ୍ତୁ ଯେତେବେଳେ ଆପଣ ବଜାରକୁ ଯାଉଛନ୍ତି, ସେତେବେଳେ ତିନି ପ୍ରକାର ସିଷ୍ଟମ ବିଷୟରେ ଶୁଣିବାକୁ ମିଳୁଛି: ଅନ୍ ଗ୍ରିଡ୍, ଅଫ୍ ଗ୍ରିଡ୍ ଏବଂ ହାଇବ୍ରିଡ୍। ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଜ ଭାଷାରେ ବୁଝାଇବି ଏହି ତିନୋଟି ମଧ୍ୟରେ ପାର୍ଥକ୍ୟ କ'ଣ ଏବଂ ଆପଣଙ୍କ ଘର ପାଇଁ କେଉଁଟି ଲାଭଦାୟକ ଏବଂ ଓଡ଼ିଶା ସରକାରଙ୍କର ସବସିଡି କେଉଁଥିରେ ମିଳୁଛି। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ବିଷୟରେ। ଏହାକୁ ଗ୍ରିଡ୍ ଟାଏଡ୍ ସିଷ୍ଟମ ମଧ୍ୟ କୁହାଯାଏ। ଏଥିରେ କୌଣସି ବ୍ୟାଟେରୀ ବ୍ୟବହାର ହୁଏ ନାହିଁ। ଆପଣଙ୍କ ସୋଲାର ପ୍ୟାନେଲରୁ ଯେଉଁ ବିଜୁଳି ବାହାରେ, ତାହା ସିଧାସଳଖ ଆପଣଙ୍କ ଘରର ଉପକରଣ ଚଲାଏ ଏବଂ ବଳକା ବିଜୁଳି ସରକାରୀ ଗ୍ରିଡକୁ ପଠାଯାଏ। ଏହାର ଫାଇଦା କ'ଣ? ଏହା ସବୁଠୁ ଶସ୍ତା, କାରଣ ବ୍ୟାଟେରୀ ଖର୍ଚ୍ଚ ନାହିଁ। ଏଥିରେ ନେଟ୍ ମିଟରିଂର ସୁବିଧା ମିଳେ, ମାନେ ଦିନରେ ଆପଣ ଯେଉଁ ବିଜୁଳି ସରକାରୀ ଗ୍ରିଡକୁ ଦେଇଥିବେ, ରାତିରେ ସେତିକି ବିଜୁଳି ଆପଣ ମାଗଣାରେ ବ୍ୟବହାର କରିପାରିବେ। ସରକାରୀ ସବସିଡି ବା ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା କେବଳ ଏହି ସିଷ୍ଟମରେ ହିଁ ମିଳିଥାଏ। ଚାଲନ୍ତୁ ଏବେ ଜାଣିବା ଅସୁବିଧା କ'ଣ। ଯଦି ସରକାରୀ ବିଜୁଳି କଟିଯାଏ ବା ଆପଣଙ୍କ ଏରିଆରେ ପାୱାର କଟ୍ ହୁଏ, ତେବେ ସୋଲାର ଥିଲେ ମଧ୍ୟ ଆପଣଙ୍କ ଘରର ଲାଇଟ୍ ଜଳିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ଏହା ଆପେ ଆପେ ବନ୍ଦ ହୋଇଯାଏ। ଦ୍ୱିତୀୟରେ ହେଉଛି ଅଫ୍ ଗ୍ରିଡ୍ ସୋଲାର ସିଷ୍ଟମ। ଓଡ଼ିଶାର ଅନେକ ଦୁର୍ଗମ ଅଞ୍ଚଳ, ଚାଷ ଜମି କିମ୍ବା ବାରମ୍ବାର ବିଜୁଳି କଟୁଥିବା ସ୍ଥାନରେ ବା ଯେଉଁଠି ସରକାରୀ ବିଜୁଳି ପହଞ୍ଚି ନାହିଁ, ସେଇଠି ଏହା ବରଦାନ ସଦୃଶ। ଏଥିରେ ବ୍ୟାଟେରୀ ବ୍ୟବହାର କରାଯାଏ। ଏହାର ଫାଇଦା କ'ଣ? ଏହାର ଫାଇଦା ହେଉଛି ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ। ବିଜୁଳି କଟିଲେ ବି ଆପଣଙ୍କ ଘରେ ପାୱାର ବ୍ୟାକଅପ୍ ରହିଥାଏ। ଗାଁ ଗହଳି କିମ୍ବା ଫାର୍ମ ହାଉସ୍ ପାଇଁ ଏହା ଶ୍ରେଷ୍ଠ ବା ବେଷ୍ଟ ଅପସନ୍ ହେବ। ଚାଲନ୍ତୁ ଜାଣିବା ଏହାର ଅସୁବିଧା କ'ଣ। ଏହାର ଅସୁବିଧା ହେଉଛି ଦର୍ଶକ ବନ୍ଧୁ, ବ୍ୟାଟେରୀ ଯୋଗୁଁ ଏହାର ଦାମ ଟିକେ ଅଧିକ ପଡ଼ିବ ଏବଂ ପ୍ରତି 5ରୁ 7 ବର୍ଷ ମଧ୍ୟରେ ଆପଣଙ୍କୁ ବ୍ୟାଟେରୀ ବଦଳାଇବାକୁ ପଡ଼ିବ। ଏଥିରେ ସରକାରୀ ସବସିଡି ମିଳେ ନାହିଁ। ଏବେ ଆସନ୍ତୁ ଜାଣିବା ସବୁଠୁ ଆଧୁନିକ ସିଷ୍ଟମ ବିଷୟରେ, ଯାହା ହେଉଛି ହାଇବ୍ରିଡ୍ ସୋଲାର ସିଷ୍ଟମ। ଏହା ଅନ୍ ଗ୍ରିଡ୍ ଏବଂ ଅଫ୍ ଗ୍ରିଡ୍ର ମିଶ୍ରଣ। ଏଥିରେ ବ୍ୟାଟେରୀ ଥାଏ ଏବଂ ସରକାରୀ ଗ୍ରିଡ୍ ସହ ସଂଯୋଗ ବି ଥାଏ। ଦିନରେ ସୋଲାରରୁ ଘର ଚାଲିବ, ବ୍ୟାଟେରୀ ଚାର୍ଜ ହେବ ଏବଂ ବଳକା ବିଜୁଳି ସରକାରକୁ ଯିବ। ଯଦି କେବେ ପାୱାର କଟ୍ ହୁଏ, ତେବେ ବ୍ୟାଟେରୀରୁ ବ୍ୟାକଅପ୍ ମିଳିବ। ଓଡ଼ିଶାରେ ଖରାଦିନେ ଯେତେବେଳେ ବହୁତ ଲୋଡ ସେଡିଂ ହୁଏ, ସେତେବେଳେ ଏହି ସିଷ୍ଟମ ସବୁଠୁ ଆରାମଦାୟକ। ଚାଲନ୍ତୁ ଜାଣିବା ଏହି ସିଷ୍ଟମର ଖର୍ଚ୍ଚ ବିଷୟରେ। ଯେହେତୁ ଏହା ଏକ ହାଇବ୍ରିଡ୍ ସିଷ୍ଟମ ବା ଅନ୍ ଗ୍ରିଡ୍ ଏବଂ ଅଫ୍ ଗ୍ରିଡ୍ ସିଷ୍ଟମର ମିଶ୍ରଣ, ଏହା ସବୁଠାରୁ ମହଙ୍ଗା ସିଷ୍ଟମ, କିନ୍ତୁ ସୁବିଧା ମଧ୍ୟ ସେତିକି ଅଧିକ ମିଳିଥାଏ। ସୋ ଏବେ ଆପଣଙ୍କ ସ୍କ୍ରିନରେ ମୁଁ ଆଣିବା ପାଇଁ ଚାହିଁବି ଗୋଟିଏ ସମ୍ପୂର୍ଣ୍ଣ ତୁଳନାତ୍ମକ ଟେବୁଲ ବା କମ୍ପାରିଜନ ଟେବୁଲ। ଏବେ ଆପଣ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନରେ, ଯେଉଁଥିରେ ପୁରା ଡିଟେଲ ଆପଣ ବୁଝିପାରୁଛନ୍ତି ଯେ କେଉଁ କେଉଁ ସିଷ୍ଟମରେ କ'ଣ କ'ଣ ଆଭେଲେବିଲିଟି ଅଛି। ଯେମିତିକି ଅନ୍ ଗ୍ରିଡ୍ ସିଷ୍ଟମରେ ବ୍ୟାଟେରୀ ନାହିଁ, ସବସିଡି ଉପଲବ୍ଧ, ବିଜୁଳି ବିଲ୍ ଶୂନ ହୋଇପାରେ, ବ୍ୟାକଅପ୍ ନାହିଁ ଏବଂ ଖର୍ଚ୍ଚ କମ୍। ସେଇଭଳି ଅଫ୍ ଗ୍ରିଡ୍ରେ ଆପଣଙ୍କର ବ୍ୟାଟେରୀ ଅଛି, ସବସିଡି ନାହିଁ, ବିଜୁଳି ବିଲ୍ ଶୂନ ହେଇଯିବ ଯଦି ଆପଣ ଗ୍ରିଡ୍ ସହିତ କନେକ୍ଟ ହୋଇନାହାନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଆପଣ ଅଫ୍ ଗ୍ରିଡ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ବିଜୁଳି ବିଲ୍ ଶୂନ ହେବ। ବ୍ୟାକଅପ୍ ସବୁବେଳେ ମିଳିବ ଯଦି ଆପଣଙ୍କ ଘରର ଲୋଡ୍ ହିସାବରେ ଆପଣ ବ୍ୟାଟେରୀ ଏବଂ ଇନଭର୍ଟର ଲଗାଇଛନ୍ତି। ଖର୍ଚ୍ଚ ମଧ୍ୟମ। ସେଇଭଳି ଯଦି ଆପଣ ହାଇବ୍ରିଡ୍ ସିଷ୍ଟମ ଉପରେ ନଜର ପକାଇବେ, ତାହେଲେ ଆପଣଙ୍କର ସେଥିରେ ବ୍ୟାଟେରୀ ଅଛି, ସବସିଡି ବହୁତ କମ୍ ସ୍ଥିତିରେ ଆପଣଙ୍କୁ ସବସିଡି ମିଳେ। କିଛି ଷ୍ଟେଟ୍ ଅଛି ଯେଉଁ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ସବସିଡି ମିଳୁନାହିଁ, ଯେମିତିକି ଓଡ଼ିଶାରେ ଅଫିସିଆଲି କୌଣସି ସବସିଡିର ଆନାଉନ୍ସମେଣ୍ଟ ନାହିଁ ଏପର୍ଯ୍ୟନ୍ତ। ଯଦି ଆମେ ଦେଖିବା ବିଜୁଳି ବିଲ୍ କଥା, ବିଜୁଳି ବିଲ୍ ଏଥିରେ ବି ମଧ୍ୟ ଶୂନ ହେଇପାରିବ ଏବଂ ବ୍ୟାକଅପ୍ ଏଥିରେ ସବୁବେଳେ ମିଳିବ, କାହିଁକି ନା ଏହା ହେଉଛି ଗୋଟେ ହାଇବ୍ରିଡ୍ ସିଷ୍ଟମ। ଏଥିରେ ଅଫ୍ ଗ୍ରିଡ୍ ଅଛି ଏବଂ ଅନ୍ ଗ୍ରିଡ୍ ସିଷ୍ଟମ ବୋଥ୍ ଏଥିରେ ଇନକ୍ଲୁଡ କରାଯାଇଛି। ଖର୍ଚ୍ଚ ଯଦି ଦେଖିବା, ଏଥିରେ ଖର୍ଚ୍ଚ ଅଧିକ। ସୋ ଯଦି ଆପଣ ସହର କିମ୍ବା କମ୍ ବିଜୁଳି କଟୁଥିବା ସ୍ଥାନରେ ରହୁଛନ୍ତି ଏବଂ ବିଜୁଳି ବିଲ୍ କମାଇବା ପାଇଁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି, ତେବେ ଅନ୍ ଗ୍ରିଡ୍ ସିଷ୍ଟମ ଲଗାନ୍ତୁ। ଏଥିରେ ଆପଣଙ୍କୁ ପ୍ରାୟ 78,000ରୁ 1,38,000 ଟଙ୍କା ପର୍ଯ୍ୟନ୍ତ ସରକାରୀ ସବସିଡି ମିଳିପାରିବ, 3 କିଲୋୱାଟ୍ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣଙ୍କ ଅଞ୍ଚଳରେ ଅଧିକ ବିଜୁଳି କଟୁଛି, ତେବେ ହାଇବ୍ରିଡ୍ ସିଷ୍ଟମ ବିଷୟରେ ଚିନ୍ତା କରିପାରିବେ। ତେବେ ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ଆପଣ ଚାଷୀ, ତାହେଲେ ଆପଣ ଡାଇରେକ୍ଟ ସୋଲାର ପ୍ୟାନେଲରୁ ଆପଣଙ୍କର ମୋଟର ଚଲାଇ ପାରିବେ। ଅତ୍ୟାଧୁନିକ ଇକ୍ୱିପମେଣ୍ଟ ମଧ୍ୟ ସେଥିପାଇଁ ଆଭେଲେବୁଲ ଅଛି। ସୋ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଅନ୍ ଗ୍ରିଡ୍, ଅଫ୍ ଗ୍ରିଡ୍ ଏବଂ ହାଇବ୍ରିଡ୍ ସୋଲାର ସିଷ୍ଟମକୁ ନେଇ ଆପଣଙ୍କ ମନରେ ଥିବା ସବୁ ସନ୍ଦେହ ଦୂର ହୋଇଯାଇଥିବ। ଯଦି ଆପଣ ଜାଣିବାକୁ ଚାହାନ୍ତି କେମିତି ସବସିଡି ପାଇଁ ଆବେଦନ କରିବେ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯାଇ ନିହାତି ରୂପେ ସେ ଭିଡିଓକୁ ସର୍ଚ୍ଚ କରି ଦେଖିଦେବେ ଦର୍ଶକ ବନ୍ଧୁ।
ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଏକ ନୂଆ ଏବଂ ଜ୍ଞାନବର୍ଦ୍ଧକ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।